ରାଞ୍ଚି ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ହରାଇଲା ଭାରତ। 350 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 332 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍। ମ୍ୟାଥ୍ୟୁ ଜାନସେନ୍ ଏବଂ ବୋସ୍ଙ୍କ ଦମଦାର ପ୍ରଦର୍ଶନ ସତ୍ତ୍ୱେ କୁଲଦୀପଙ୍କ ସ୍ପିନ୍ ଆଗରେ ଫିକା ପଡ଼ିଲା ଦକ୍ଷିଣ ଆଫ୍ରିକାର ବ୍ୟାଟିଂ। ସଂଘର୍ଷ କରି 332 ରନ୍ରେ ଅଟକିଗଲା ଭ୍ରମଣକାରୀ ଦଳ। ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟ୍ରେ 349 ରନ୍ କରିଥିଲା। କିଙ୍ଗ କୋହଲି 135 ରନ୍ର ଇନିଂସ ଖେଳି ଦିନିକିଆରେ 52ତମ ଶତକ ହାସଲ କରିଥିଲେ। ଦୀର୍ଘ 2 ବର୍ଷ ପରେ ବିରାଟ ଶତକ ହାସଲ କରିଥିବା ବେଳେ ଦିନିକିଆରେ ବିରାଟ ଫର୍ମକୁ ଫେରିବା କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ମ୍ୟାଚ୍ ଆରମ୍ଭରୁ ହିଁ ଭାରତ ଦମଦାର ପ୍ରଦର୍ଶନ କରିଥିଲା। ଜୟସୱାଲ ଶୀଘ୍ର ଆଉଟ୍ ହେବା ପରେ ବିରାଟ ଏବଂ ରୋହିତଙ୍କ ଯୋଡ଼ି ଦଳକୁ ଭଲ ସ୍ଥିତିକୁ ନେଇଥିଲେ। ଏହାପରେ ଭାରତର କ୍ରମାଗତ ୱିକେଟ୍ ପଡ଼ିଥିଲା। ହେଲେ ବିରାଟ ଏବଂ ରାହୁଲଙ୍କ ଯୋଡ଼ି ଦଳକୁ ଭଲ ସ୍କୋର ଦେଇଥିଲେ ଏବଂ ମ୍ୟାଚ୍ରେ ରାହୁଲ 60 ରନ୍ କରିଥିବା ବେଳେ ରୋହିତ କରିଛନ୍ତି 57 ରନ୍। 350 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା ଆରମ୍ଭରୁ ମାତ୍ର 15 ରନ୍ରେ 4ଟି ୱିକେଟ୍ ହରାଇଥିଲା। ହେଲେ ଏହାପରେ ପାଳି ସମ୍ଭାଳିଥିଲେ ମିଡଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମ୍ୟାଥ୍ୟୁ ଜାନସେନ୍ ଏବଂ ବୋସ୍। ତିନି ଖେଳାଳି 72, 70 ଏବଂ 67 ରନ୍ର ଇନିଂସ ଖେଳିଥିଲେ ବି ଶେଷରେ ହାରିଯାଇଥିଲା ଦକ୍ଷିଣ ଆଫ୍ରିକା। ଭାରତ ପକ୍ଷରୁ କୁଲଦୀପ 4ଟି, ହର୍ଷିତ ରାଣା 3ଟି, ଅର୍ଶଦୀପ 2ଟି, ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ୱିକେଟ୍ ନେଇଛନ୍ତି। ସିରିଜ୍ରେ ଭାରତ 1-0ରେ ଆଗୁଆ ଅଛି। Virat Kohli man of the match ହୋଇଛନ୍ତି। ଆସନ୍ତା 9 ତାରିଖ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ସୋମବାରଠାରୁ ଅନଲାଇନ୍ ଟିକଟ ବିକ୍ରି ଆରମ୍ଭ ହେବ। ଅପରାହ୍ନ 2ଟାରୁ ଅନଲାଇନ୍ରେ 2000 ଟିକଟ ବିକ୍ରି କରାଯିବ। ଓସିଏ ସହ ଅନୁବନ୍ଧିତ ୟୁନିଟ୍ଗୁଡ଼ିକୁ 3 ଓ 4 ତାରିଖରେ ଟିକଟ ବିକ୍ରି ହେବ। 5 ତାରିଖରୁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟର ଟିକଟ ବିକ୍ରି କରାଯିବ। ସକାଳ 9ରୁ ସନ୍ଧ୍ୟା 6 ଯାଏ ଟିକଟ ବିକ୍ରି କରାଯିବ। ମୋଟ 23,000 ଟିକଟ ବିକ୍ରି ହେବ। ଅନଲାଇନ୍ରେ 2000, ଓସିଏ ଅନୁବନ୍ଧିତ ସଂସ୍ଥାକୁ 11,000, କାଉଣ୍ଟରରେ 10,000 ଟିକଟ ବିକ୍ରି ହେବ। ପୂର୍ବ ମ୍ୟାଚ୍ ତୁଳନାରେ 2500 ଟିକଟ କମ୍ ବିକ୍ରି କରାଯିବ। ଜଣେ ବ୍ୟକ୍ତି ସର୍ବାଧିକ 2ଟି ଟିକଟ କିଣିପାରିବେ। ସେହିପରି ବାରବାଟୀ ମ୍ୟାଚ୍ ପାଇଁ 50 କୋଟିର ବୀମା କରାଯାଇଛି। ଇଭେଣ୍ଟ ବାତିଲ ପାଇଁ 10 କୋଟି, କ୍ଷୟକ୍ଷତି ପାଇଁ 10 କୋଟି, ଲୋକଙ୍କ କ୍ଷୟକ୍ଷତି ପାଇଁ 25 କୋଟିର ବୀମା କରିଛି ଓସିଏ। ଆକସ୍ମିକ ସ୍ଥିତି ସମ୍ପର୍କିତ ଗ୍ରୁପ୍ ପଲିସି ପାଇଁ 5 କୋଟିର ବୀମା କରାଯାଇଛି। ମ୍ୟାଚ୍ ପାଇଁ ଆସନ୍ତା 7 ତାରିଖ ସନ୍ଧ୍ୟାରେ ଭାରତ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 8 ତାରିଖରେ ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ। ଏଥର ମଧ୍ୟ ଟିକେଟ୍ ମୂଲ୍ୟ ରହିଛି ଗ୍ୟାଲେରୀ 1 ଏବଂ 3 ପାଇଁ 1100 ଟଙ୍କା, ଗ୍ୟାଲେରୀ 2 ଓ 4 ପାଇଁ 900 ଟଙ୍କା, ଗ୍ୟାଲେରୀ 5 ପାଇଁ 1200 ଟଙ୍କା, ଗ୍ୟାଲେରୀ 7 ପାଇଁ 700, ସ୍ପେଶାଲ ଏନକ୍ଲୋଜର ପାଇଁ 6000 ଟଙ୍କା, ଏସି ବକ୍ସ ପାଇଁ 8000, ନ୍ୟୁ ପ୍ୟାଭିଲିୟନ ପାଇଁ 10,000 ଏବଂ କର୍ପୋରେଟ୍ ବକ୍ସ ପାଇଁ ରଖାଯାଇଛି 20,000 ଟଙ୍କା।
ଟିକେଟ୍ କାଲି ଅନଲାଇନରେ 1 ତାରିଖକୁ ଆମେ ପ୍ରିଭିୟସଲି ଘୋଷଣା କରିଥିଲୁ। ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ, ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ। ତା ଦେହରେ ଆମର ଆଫିଲିଏଟେଡ୍ ୟୁନିଟ୍, ଆପଣ ଜାଣିଥିବେ, ଆମର ଯେଉଁ ଅନୁବନ୍ଧିତ ସମସ୍ତ 30ଟା ଜିଲ୍ଲା କ୍ଲବ୍, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନାଲ, ସେମାନଙ୍କୁ ଆମେ ସେଲେବୁଲ୍ ଆଉ କମ୍ପ୍ଲିମେଣ୍ଟାରୀ ଦିଆଯାଏ। ତାଙ୍କ ସେଲେବୁଲ୍ ଟିକେଟ୍ ସେମାନେ ନେଇଯାଆନ୍ତି, ପ୍ରାୟ 11,000 ଟିକେଟ୍ ସେଲେବୁଲ୍ ଟିକେଟ୍ ନେଇଯାଆନ୍ତି। ଅନଲାଇନରେ ଯେଉଁଟାକି ଗଲାଥରକ 4000 ଟିକେଟ୍ ଆମେ ଦେଇଥିଲୁ, ଅନଲାଇନରେ ଆମେ ସଂଖ୍ୟା କମେଇ ଦେଇଛୁ, ଯେଉଁଟାକି 2000 ମାନେ ଅନଲାଇନରେ ଯେଉଁ ଆସନ୍ତାକାଲି 1 ତାରିଖରୁ ସେଲ୍ ହେବ। ଯେଉଁମାନେ ଅନଲାଇନରେ କିଣିବେ ସେମାନେ କେମ୍ବ୍ରିଜ୍ ସ୍କୁଲରେ ଆସିକି 2 ଦିନ, ଯେଉଁଟାକି 7, 8, 9, 8, 9 ସେମାନେ ଆସିକି।